ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ ଟଳିଲେ 31 ମାଓବାଦୀ, 2 ଯବାନ ଶହୀଦ, 2 ଆହତ। ବିଜାପୁର ନ୍ୟାସନାଲ ପାର୍କ ଅଞ୍ଚଳରେ ଗୁଳି ବିନିମୟ, ବିପୁଳ ଅସ୍ତ୍ରଶସ୍ତ୍ର ଜବତ, ସର୍ଚ୍ଚ ଅପରେସନ ଜାରି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ଆଭିମୁଖ୍ୟ। ସଭା ମଞ୍ଚରେ ଧରଣୀଧର ମେଡିକାଲ କଲେଜ ଡିନ୍ଙ୍କୁ ଡାକି କଲେ ତାଗିଦ। କାହିଁକି ଲୋକଙ୍କୁ ମିଳୁନି ଉନ୍ନତ ସ୍ୱାସ୍ଥ୍ୟସେବା, ଜବାବ ମାଗିଲେ ସିଏମ୍। କେନ୍ଦୁଝରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା। ରାସନ କାର୍ଡକୁ ନେଇ ବଡ଼ ଅପଡେଟ୍। 15 ତାରିଖ ପରେ ଆଉ ବଢ଼ିବନି ଇ କେୱାଇସି ଅବଧି। ଅଯୋଗ୍ୟ ହିତାଧିକାରୀ କାର୍ଡ ନ ଫେରାଇଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଏବେ ବି 37 ଲକ୍ଷରୁ ଅଧିକ କାର୍ଡର ହୋଇନି ଇ କେୱାଇସି। ଧାର୍ଯ୍ୟ ସମୟ ଭିତରେ ନ କଲେ କାର୍ଡ ସରେଣ୍ଡର ବୋଲି ଧରି ନିଆଯିବ। ଦିଲ୍ଲୀରେ ଆପର ଶୋଚନୀୟ ପରାଜୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଆତିଶୀ। ଉପରାଜ୍ୟପାଳଙ୍କୁ ଭେଟି ଦେଲେ ଇସ୍ତଫା ପତ୍ର। ଦଳର ପରାଜୟ ସତ୍ତ୍ୱେ କାଲକାଜି ଆସନରୁ ଜିତିଛନ୍ତି ଆତିଶୀ। ବାରବାଟୀରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ। ଟସ୍ ଜିତି ଇଂଲଣ୍ଡର ବ୍ୟାଟିଂ ଜାରି। ଦିନିକିଆ ଡେବ୍ୟୁ କଲେ ବରୁଣ ଚକ୍ରବର୍ତ୍ତୀ। ଜୟସୱାଲଙ୍କ ସ୍ଥାନରେ ଖେଳୁଛନ୍ତି ବିରାଟ। ଷ୍ଟାଡିୟମରେ ଦର୍ଶକ ହାଉସଫୁଲ୍।